Hello friend, Jay Jagannath, welcome to my new blog. ତ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତୁମେ ସକାଳୁ ସକାଳୁ ମୁଁ ଅଛି ଗାଇସ୍ ବିଲରେ। ଏଠି ଆପଣମାନେ ଗାଇସ୍ ଦେଖିପାରୁଥିବେ, ପୁରା ବିଲ ପୁରା ସୁନସାନ ଅଛି ଭାଇ, ବେଶୀ ଲୋକ ନାହାନ୍ତି, କାଁ ଭାଁ ଜଣେ ଦୁଇ ଜଣ ତିନି ଜଣ ଅଛନ୍ତି। ଓକେ, ତ ଚାଲୁ ଭାଇ ବିଲକୁ। ଭାଇ ଆଜି ଆସିଛି ଗାଇସ୍ ବିଲରେ ଗୋଟେ ସାମ୍ପୁଲ୍ ନେବା ପାଇଁ। ଓକେ, ସାମ୍ପୁଲ୍ ମାନେ କ'ଣ ଭାଇ? ଦେଖ, ମୁଁ ଜଣକୁ କାକୁଡ଼ି ଗଛ ଦେଇଥିଲି, ସରି ମଞ୍ଜି ଦେଇଥିଲି, ତ ସେ ମଞ୍ଜି ଲାଗିଛି, ମାନେ ସିଏ ସରି ସିଏ ମଞ୍ଜି ଲଗେଇଛନ୍ତି। ଓକେ, ତେଣୁ ତାଙ୍କ କହିବା କଥା ହେଉଛି ଗଛ ମୋର ବହୁତ ବଡ଼ ବଡ଼ ହେଇଗଲାଣି ଆଉ ମାନେ ଫୁଲ କାହିଁକି ଆସୁନାହିଁ। ଓକେ ଭାଇ, ଦେଖ ଗଛ ବଡ଼ କ'ଣ, ମୁଁ ଏଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଓକେ, ଏଇଠି ଦେଖ ଭାଇ, କେତେ ବଡ଼ ବଡ଼ ଗଛ ହେଲାଣି। ଓକେ, ତ ଏଠି ଭାଇ ଆମ ବାଡ଼ି ଅଛି ଏଇ ସାଇଡ଼୍ଟା, ଯେଉଁ ବାଟ ଦେଖିପାରୁଛି, ଏଠି ଭାଇ ବହୁତ ମାନେ ବଡ଼ ବଡ଼ ଗଛ ହେଲାଣି। ତ ଏଠି ଭାଇ ଫୁଲ ନାହିଁ, କାହିଁକି ଦେଖ ଫୁଲଟା ତାର ଠିକ୍ ସମୟ ଆସିଲେ ଫୁଲ ହେବ। ଓକେ, ତ ଭାଇ ମୁଁ ତାଙ୍କୁ କହିଛି ତୁମେ ତୁମ ବାଡ଼ିର ଫଟୋ ଉଠାଇ ଆଣିବ। ଓକେ, ମାନେ ଯେଉଁ ବାଡ଼ିରେ ଯେଉଁ ଗଛ ଲଗେଇଛନ୍ତି କାକୁଡ଼ି ଗଛ, ତ ଫଟୋ ଉଠାଇ ଆଣିବ। ମୁଁ ବି ଆମର ଏଠି ଫଟୋ ଉଠାଇ ନେଇଯାଉଛି। ଓକେ, କାହିଁକିନା ଦେଖ ପ୍ରାୟ ମ୍ୟାକ୍ସିମମ୍ ଗଛ ସବୁ ଏଇ ଟାଇପ୍ର ବଡ଼ ବଡ଼ ସବୁ, ଖାଲି ଆମର ନୁହେଁ ଆଜ୍ଞା, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ଏଇଭଳିଆ ହିଁ ଗଛ ଏଠି ଅଛି। ଓକେ, ମୁଁ ଯେତେ ବାଟ ପୁରା ଦେଖି ଦେଖି ଆସିଲିଣି, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ପାଇଁ ଏଇଭଳିଆ ଗଛ କି ୟାଠୁ ବଡ଼ ଅଛି, ତା ସେଥିରେ ମାନେ ଫୁଲ ନାହିଁ। ଓକେ, ତ ଦେଖିବ ଗାଇସ୍, ମୁଁ ଏଠି ଆମ ବାଡ଼ିର ମାନେ ଆମର ଯେଉଁ ଲାଗିଛି କାକୁଡ଼ି ଗଛ, ଓକେ, ସେଥିରେ ଭାଇ ଭିଡ଼ିଓ ବି ବନେଇକି ମାନେ ନେଇଯିବି, ଦେଖେଇବି। ହେଲେ ଦେଖ ଭାଇ, ଆମର ତ ଏତେ ବଡ଼ ଗଛ, ତୁମର କେତେ ବଡ଼ ଗଛ ମୁଁ ତ ଦେଖିନାହିଁ, କାହିଁକିନା ଆମର ଏତେ ସାର ସବୁ ଦିଆହେଉଛି, ତାଙ୍କର ଦିଆହେଇଛି ନାହିଁ ଭାଇ, ମୁଁ ଜାଣିନି। ଓକେ ଭାଇ, ଦେଖ ଫାଇନାଲ୍ ତାଟି ଗୋଟେ ଅଛି ଏଠି, ତାଟିରେ ପଶିଲେ। ଓକେ, ତ ଭାଇ ମୁଁ ଦେଖାଉଛି ଓକେ ଯେ ଗଛ ଗୁଡ଼ା ଆମର କେମିତି ହେଇଛି, ତାଙ୍କର କେମିତି ହେଇଛି ମୁଁ ଜାଣିନି। ଓକେ, ମୋର ସେମିତି କିଛି ଆଇଡ଼ିଆ ନାହିଁ କି ତାଙ୍କର କେତେ ବଡ଼ ଗଛ ହେଇଛି କି ମାନେ ଏ ଟୁ ଜେଡ଼୍ କିଛି ବି ହେଇଥାଉ, ଠିକ୍ ଅଛି। ତ ଚାଲ ଗାଇଜ୍ ଦେଖାଉଛି ମୁଁ ଆପଣମାନଙ୍କୁ। ଓକେ, ତ ଗାଇଜ୍ ଦେଖିବା ତ ଫାଇନାଲି ମୁଁ ଏଠି ଭିତରେ ପହଞ୍ଚାଇଛି, ମୁଁ ମାନେ ବିଲ ଭିତରେ। ଓକେ, ଦେଖନ୍ତୁ ଭାଇ କେମିତି ଗଛ ଗୁଡ଼ାକ ସବୁ ହେଇଛି, ମାନେ ବେଶୀ ବଡ଼ ଗଛ ହେଇନାହିଁ। ଓକେ, ସବୁ ଛୋଟ ଛୋଟ ଗଛ ଗୁଡ଼ାକ ହେଇଛି। ଓକେ, ଏଠି ଦେଖିବା ପୁରା ଗଛ ସବୁ, ଏ ଦେଖନ୍ତୁ ଗଛ ଗୁଡ଼ା ସବୁ ବେଶୀ ଏତିକି ବଡ଼ ହେଇଛି, ଆଉ କେଉଁ କେଉଁ ଜାଗାରେ ଟିକେ ମାନେ ଟିକେ ବଡ଼ ବଡ଼ ହେଇଛି ଗଛ। ଓକେ, ଦେଖନ୍ତୁ ଏଇଠି ବେଶୀ ବଡ଼ ହେଇନାହିଁ, ମୁଁ ଗଛ ଫଟୋ ଉଠେଇ ନେଉଛି। ଓକେ, ଦେଖନ୍ତୁ ବେଶୀ ମୁଁ ପୁରା ଫଟୋ ଗଛ ଉଠେଇ ନେଉଛି। ଓକେ, ଦେଖ ଭାଇ, ମୁଁ ତ ଫଟୋ ଉଠେଇ ନେଲି ନା, ତ ଗାଇସ୍ ମୁଁ ଭିଡ଼ିଓ ବି କରିଛି ଭାଇ, ଦେଖେଇବି କି ଦେଖ ଭାଇ, ଆମର ତ ଏମିତି ଗଛ ଅଛି, ୟାଠୁ ବି ବଡ଼ ମଧ୍ୟ କିଛି ଗଛ ଅଛି, ମାନେ ସବୁ ଗଛ ନୁହେଁ, ୟାଠୁ କିଛି ଗଛ ଅଛି ଯେହେତୁ ୟାଠୁ ବଡ଼ ଅଛି। ଓକେ, ସେଥିରେ ବି ମାନେ ଫୁଲ ସେମିତି କିଛି ଆସିନାହିଁ। ଓକେ, ତ ଭାଇ ସେଥିରେ ମାନେ ଫୁଲ କିଛି ଆସିଛି ନାହିଁ। ଓକେ, ମାନେ ମୁଁ ଏଠି କାହାରି ବି ଦେଖିନି ଯେ କାହା ଗଛ ମାନେ କେଉଁ କାହାର ଗଛରେ ମାନେ ଫୁଲ ଅଛି। ଦେଖନ୍ତୁ ଯେଉଁ ଗଛ ଦେଖିଲି ତାଠୁ ଏ ଗଛ ଆହୁରି ବଡ଼ ବଡ଼ ଅଛି। ଦେଖନ୍ତୁ ମାନେ ଗଛ ଗୁଡ଼ାକ ତାଠୁ ଟିକେ ବଡ଼ ବଡ଼ ଅଛି ଭାଇ, ଏଥିରେ ମାନେ ଫୁଲ ହିଁ ଆସିନାହିଁ। ତ ଭାଇ ଯାହା ବି ହଉ ସାମ୍ପୁଲ୍ ଆଜି ମୋର ହେଇଗଲା। ତ ଟାଇମ୍ ତ ହେଇନାହିଁ, କାହିଁକିନା ଘରକୁ ଯିବା, ଘରୁ ଖାଇ ପିଇକି ଯିବା। ଓକେ, ତ ଦେଖିବା କ'ଣ ହେଉଛି ଭାଇ। ସକାଳୁ ସକାଳୁ ବିଲକୁ ଆସିବା କିଛି ମଜା ହିଁ କିଛି ଅଲଗା ଭାଇ। ଦେଖ ସକାଳୁ ସକାଳୁ ଘରେ ରହିବ ଭାଇ, କିଛି ନାହିଁ ଭାଇ, ଟାଇମ୍ଟା କେମିତି ପଳେଇବ ଜଣାପଡ଼ିବନି। କାହିଁକି ଏଠି ଆସ ଭାଇ, ବିଲ ଆଡ଼େ ପଳେଇ ଆସ, କିଛି ଅସୁବିଧା ନାହିଁ, ପୁରା ମସ୍ତରେ ଗାଇସ୍ ବୁଲାବୁଲି କର। ଓକେ, ମାଇଣ୍ଡ ଫ୍ରେଶ୍ ହେଇଯିବ ଭାଇ, ପୁରା ମାଇଣ୍ଡ ଫ୍ରେଶ୍। ଓକେ, ତ ଭାଇ ଏଠି ସେଲୁ ଚାଲିଛି। ଓକେ, ପୁରା ବଢ଼ିଆ ବଢ଼ିଆ ଆସୁଛି ଗାଇସ୍, ପୁରା ସେଲୁ ଚାଲିଛି, ଲୋକ ଗାଧେଇ ଫାଧେଇ ପଡ଼ିଲେ, ମାନେ ସକାଳୁ ସକାଳୁ ପାଇଁ ଯେଉଁ ଗରମ ପାଣି ବାହାରୁଛି ନା ସେଲୁରେ, ମାନେ ସେଥିରେ ବି ଲୋକ ଗାଧେଇ ପଡ଼ୁଛନ୍ତି। ଓକେ ଭାଇ, ଦେଖନ୍ତୁ ଏଠି ସେଲୁ ପାଖରେ ଭାଇ ଦୁଇଟା ଚୁଲି ଖୋଲା ହେଇଛି, ମାନେ ଚୁଲି ଯେଉଁଟା ଚୁଲି ନା ମାନେ ଯେଉଁ ଫିଷ୍ଟ ହୁଏ ଏଠି, ତାଙ୍କର ଅଛି, ତାର ଫିଷ୍ଟ ହୁଏ ଏଠି। ଭାଇ ଆଜି ଟିକେ ଖରା ଚଳିବ, କିନ୍ତୁ ଭାଇ ସକାଳୁ ସକାଳୁ ଭାଇ ବହୁତ ଥଣ୍ଡା ଲାଗୁଛି। ଓକେ, ତ ଯାହା ବି ହଉ ଗାଇସ୍, ଆଜି ଗାଇ ପୁରା ଖୁସି। କ'ଣ ଖୁସି ଭାଇ, 2 ଦିନ ପରେ ଶିବରାତ୍ରି ଆସିଯିବ, ବହୁତ ମଜା ଆସିବ। ଓକେ ଭାଇ, ଆମେ ତ ଘରେ ରହୁନୁ ନା, ଘରେ ଥିଲେ କିଛି ମଜା ହେଇଥାନ୍ତା ଭାଇ। ଦୋକାନକୁ ସକାଳୁ ଉଠି ପଡ଼ି ଭାଇ ଡ୍ୟୁଟିରୁ ଆସିବୁ, ଖାଇଲୁ, ପୁଣି ଥରେ ଡ୍ୟୁଟି ଗଲୁ, ଆଇଲୁ ଭାଇ ରାତି 9ଟା 9:30 ବେଳେ। ତ ମଜା କେତେବେଳେ ହେବ, ମସ୍ତି କେତେବେଳେ ହେବ। ଓକେ, ଯାହା ବି ହଉ ଗାଇସ୍, ଆଜିକା ପାଇଁ କାମ ହେଇଗଲା ଭାଇ। ରେଗୁଲାରଲି ଭିଡ଼ିଓ ଆସୁନାହିଁ କାହିଁକିନା ଭାଇ ଦେଖ ରେଗୁଲାରଲି ଭିଡ଼ିଓ ସୁଟ୍ କରି ହେଉନାହିଁ। ଓକେ, ଟାଇମ୍ ହେଉନାହିଁ, ସେଥିପାଇଁ ରେଗୁଲାରଲି ଭିଡ଼ିଓ ଆସୁନାହିଁ। ଓକେ, ତ ଭାଇ ଡେଲି ଟାଇମ୍ ହେଉନାହିଁ। ଓକେ, ଭିଡ଼ିଓ କରିବା ପାଇଁ, କାହିଁକିନା ଦେଖ ଭାଇ ସକାଳୁ ଉଠିଲୁ, ଖାଇଲୁ, ପିଇଲୁ, ବାହାରିଲୁ, ଏଇ ଯେଉଁ ଟାଇମ୍ଟା ଯେଉଁଟା ମୁଁ ଏବେ ବିଲରେ ଅଛି। ଓକେ, ତ ସେମିତି ଡେଲି ଟାଇମ୍ ହେଉନାହିଁ। ଓକେ, କି ଡେଲି ଆସିକି ଭିଡ଼ିଓ ବନେଇବା ପାଇଁ। ଓକେ, ତେଣୁ ଭାଇ କେବେ କେବେ ଗୋଟେ ଦିନ କି ଦେଢ଼ ଦିନ ଏମିତି ମାନେ ଷ୍ଟପ୍ ହେଇଯାଉଛି ଭିଡ଼ିଓ ବନେଇବାକୁ। ଓକେ, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି।
କାହିଁକିନା ଭାଇ ରେଗୁଲାର ଭିଡ଼ିଓ ବନେଇବି କହିକି ଭିଡ଼ିଓ ବନଉନାହିଁ, ଓକେ। ସେଥିପାଇଁ ବହୁତ ଦୁଃଖିତ ମୁଁ, ଓକେ। ତ ଭାଇ ମୁଁ ତ ଯେତେ ଶୀଘ୍ର ଭାଇ ଆଶା କରୁଛି, ମାନେ ଟ୍ରାଏ କରୁଛି କି ଭାଇ ଭିଡ଼ିଓ ବନେଇବା ପାଇଁ, ଓକେ, ରେଗୁଲାର ଭିଡ଼ିଓ। କିନ୍ତୁ କ'ଣ କରିବା ଭାଇ, ଟାଇମ୍ ବି ସେମିତି ମାନେ ବେଳା ଖରାପ ପଡ଼ୁଛି, ଯାହାଫଳରେ ଭାଇ ଭିଡ଼ିଓ ହିଁ ମାନେ ବନେଇ ହେଉନି, ଓକେ। ତ ଯାହା ବି ହଉ ଗାଇସ୍, ଆଜିକା କାମଟା ଗାଇସ୍ କମ୍ପ୍ଲିଟ୍ ହେଇଗଲା, ଓକେ। ଭାଇ ଦେଖ, ସକାଳୁ ତ ଯାହା ହେଲେ ବି ଭିଡ଼ିଓ ଆସୁଛି, କିନ୍ତୁ ଉପରବେଳି ଭିଡ଼ିଓ ଆସିପାରୁନି। କାହିଁକିନା ଉପରବେଳି ଭାଇ ଦେଖ, ଡ୍ୟୁଟିରୁ ଆସିଛି ଭାଇ 1ରୁ 2ଟା, ଗୋଟେ ଘଣ୍ଟା ଫାଙ୍କା ମିଳୁଛି। ତ ଫାଙ୍କାରେ ଭାଇ କ'ଣ କରିବ? କିଛି କରିହେବନି, ଉପାୟ ହିଁ ନାହିଁ, ଓକେ। ସେଥିପାଇଁ ମାନେ ଉପରବେଳି ଭିଡ଼ିଓ ଆସିପାରୁନାହିଁ। ଯାହା ବି ଆସୁଛି ସକାଳ ଆସୁଛି। ଯେଉଁ ଭିଡ଼ିଓଟା ସକାଳ ଅପଲୋଡ଼ ହେଇପାରୁନି ବା ଟାଇମ୍ କିଛି ଇଏ ହେଉଛି, ସେଇ ଭିଡ଼ିଓଟା ହିଁ କେବଳ ମାନେ ଉପରବେଳି ଭିଡ଼ିଓଟା ଆସୁଛି। ମାନେ ଡେଲି ଗୋଟେ ଲେଖା ଭିଡ଼ିଓ ଆସୁଛି, କିନ୍ତୁ ଦୁଇଟା ଲେଖା ଭିଡ଼ିଓ ଆସିବା କଥା। କିନ୍ତୁ କ'ଣ କରିବା ଗାଇସ୍, ଟାଇମ୍ ହେଉନାହିଁ ସେମିତି, ତେଣୁ ଗୋଟେ ଲେଖା ହିଁ ଭିଡ଼ିଓ ଆସୁଛି, ଓକେ। ତ ଏବେ ଚାଲୁ ଗାଇସ୍ ଘର ଆଡ଼କୁ, ଓକେ। କାହିଁକିନା ଆମର ଯେଉଁ କାମ ଥିଲା ଯେଉଁ ସେଟା ସରିଗଲା, ଓକେ। ତ ଏବେ ଆମେ ଚାଲୁ ଘରକୁ, ଓକେ। ଘର ଆଡ଼େ ଭାଇ ଦେଖିପାରୁଥିବେ ଭାଇ, ଓକେ। ଘର ଆଡ଼େ ଚାଲୁ ଆମେ। ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କେହି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଫେର ରହିଲି, ଜୟ ଜଗନ୍ନାଥ।